ଦେଖିକିରି ସ୍ୱର୍ଗରେ ଇନ୍ଦ୍ର, ଦେବରାଜ ଇନ୍ଦ୍ର କ'ଣ କଲେ? ତାଙ୍କର ତପସ୍ୟା ଭାଙ୍ଗିବା ପାଇଁ ଉପାୟ କଲେ। ଦେବତାମାନେ ସହିପାରିବେନି ନା। ମାତ୍ର ନାରଦ ଏପରି ତପମଗ୍ନ ହେଇଗଲେ ଯେ ତାଙ୍କର ବାହ୍ୟ ଜ୍ଞାନ ଆଉ ରହିଲା ନାହିଁ। ତେଣୁ ଇନ୍ଦ୍ର ତାଙ୍କ ତପ ଭାଙ୍ଗିବାକୁ ଯେତେ ଉପାୟ କଲେ ସବୁ ନିଷ୍ଫଳ ହେଇଗଲା, ନିଷ୍ଫଳ ହେଇଗଲା। ଏମିତି ଅନେକ ଅନେକ ଦିନ ପରେ ନାରଦ ତାଙ୍କର ତପସ୍ୟାର ଅନ୍ତ କଲେ ଓ ସମାଧି ଅବସ୍ଥାରୁ ଯେତେବେଳେ ମୁକ୍ତ ହେଇଛନ୍ତି, ସେଇଠି ନାରଦ ତପସ୍ୟାରେ ମଗ୍ନ ଥିବାବେଳେ କ'ଣ ସବୁ ଅଘଟଣ କିଏ ଘଟାଇଥିଲେ ଜାଣିବାକୁ ଯେତେବେଳେ ନାରଦ ମୁନି ଯୋଗ କରିଛନ୍ତି ଆଉ ଇନ୍ଦ୍ରଙ୍କର କାରସାଦି ସବୁ ଜାଣିପାରିଛନ୍ତି, ନିଜର ସଫଳତାରେ ନାରଦ ବହୁତ ଖୁସି ହେଇଛନ୍ତି। ନାରଦ କ'ଣ ଚିନ୍ତା କଲେ? କହିଲେ ଯାହା ହଉ, ମାନେ ଇନ୍ଦ୍ର ମଧ୍ୟ ମୋର ତପସ୍ୟା ଭାଙ୍ଗି ପାରିଲା ନାହିଁ। ନାରଦ ଖୁସି ହେଲେ। ତେବେ ଏତେ ବଡ଼ ସଫଳତା ସମସ୍ତଙ୍କୁ ଜଣେଇବେ ନା ନାହିଁ? ତେଣୁ ବାହା ବାହା ହେବାକୁ ସମସ୍ତଙ୍କୁ ଜଣେଇବେ, ପ୍ରଶଂସା ପାତ୍ର ହେବେ। ନାରଦ କଥା ଚିନ୍ତା କଲେ। ଅଧିକ ତପସ୍ୟା କରୁଥିବା ତପସ୍ୱୀ ହେଲେ ଶିବ। ଶିବଙ୍କ ଠାରୁ ଆଉ କିଏ ଅଛି ତପସ୍ୱୀ? ଯିଏ ତପ ପାଇଁ କାମଦେବଙ୍କୁ ଜାଳି ଦେଇଥିଲେ। ନାରଦ ଗଲେ ପ୍ରଥମେ ଶଙ୍କର ଭଗବାନଙ୍କୁ ଏ କଥା ଜଣେଇବେ। କୈଳାସରେ ପହଞ୍ଚିଗଲେ। ଶିବଙ୍କର ତପସ୍ୟା ବୃତ୍ତାନ୍ତ କହିବାକୁ ଲାଗିଲେ। ଶିବ ସବୁ ଶୁଣି ସାରି ଶଙ୍କରଙ୍କ ଆଗରେ ନାରଦ ଆଗ କହିଦେଲେ ତପସ୍ୟା କଥା। ଶଙ୍କର ଭଗବାନ ଶୁଣିକିରି ନାରଦଙ୍କୁ କହିଲେ, ହେ ନାରଦ, ଯାହା ମୋତେ କହିଲ ମୁଁ ଶୁଣିଲି, ବହୁତ ଭଲ କଥା, ତୁମର ସଫଳତା ଶୁଣିକିରି ଖୁସି ହେଲି, କିନ୍ତୁ ଗୋଟେ କଥା ଶୁଣ, ଏଇ କଥା କେବେ ଆଉ କାହାକୁ କହିବ ନାହିଁ, ବିଶେଷ କରି ବିଷ୍ଣୁଙ୍କ କାନରେ ଯେମିତି ଏ କଥା ନ ପଡ଼େ। ନା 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 ନା, ବିଷ୍ଣୁଙ୍କୁ କହିବ ନାହିଁ। ନାରଦ କୈଳାସରୁ ଫେରି ନିଜ ବାପା ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବ୍ରହ୍ମାଙ୍କ ଆଗରେ ନିଜ ତପସ୍ୟାର ସଫଳତା ବଖାଣିଲେ। ବ୍ରହ୍ମା କହିଲେ, ଆରେ ବାପା, ତୁ ପରା ଶିବଙ୍କ ପାଖକୁ ଯାଇଥିଲୁ? ନାରଦ କହିଲେ, ହଁ ଯାଇଥିଲି। ତେବେ ଶିବ ତୋତେ କ'ଣ କହିଲେ? ଏ କଥା ଚାରିଆଡ଼େ ପ୍ରଚାର ନ କରିବାକୁ କହିନାହାନ୍ତି? ନାରଦ କହିଲେ, ହଁ ଆଜ୍ଞା କହିଛନ୍ତି। ନା ବିଷ୍ଣୁଙ୍କୁ ନ କହିବାକୁ? ତେବେ ବ୍ରହ୍ମା କହିଲେ, ଯାହା ତ ହେଲା ହେଲା, କିନ୍ତୁ ଏ କଥା ବିଷ୍ଣୁଙ୍କୁ ନ କହିବା ଭଲ। ବିଷ୍ଣୁଙ୍କୁ କେତେବେଳେ ଏ କଥା କହିବନି। ଏଇଠି ଦେଖନ୍ତୁ ମାଳାତୀତ ପତାକା, ଯେପରି ଭାବରେ ମାଳାତୀତ ପତାକା ଲାଗି ଚାଲିଛି, ପତାକା ମାନେ ଧ୍ୱଜା ସମୂହ ଫରଫର ହେଇକରି ଉଡ଼ିବା ପାଇଁ ବ୍ୟାକୁଳ। ଦେଖନ୍ତୁ ପ୍ରଭୁଙ୍କର ପ୍ରେମରେ ସଦା ସର୍ବଦା ନୃତ୍ୟରତ ପତିତ ପାବନ ନେତ ମାଳାତୀତ ପତାକା। ଏଇ ପତାକା ଦେଖିକିରି ଭକ୍ତଟି ଆନନ୍ଦିତ ହେଇଯାଇଥାଏ, ନିଜକୁ ଧନ୍ୟ ମନେ କରିଥାଏ। କେଡ଼େ ସୁନ୍ଦର ମୋ ପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର ଚୂଡ଼ାଦେଶ ପତିତ ପାବନ ନେତ ଫରଫର ହେଇକିରି କିପରି ଉଡ଼ୁଛି। ତ ବ୍ରହ୍ମା ସେଇ କଥା କହିଲେ, ଶିବ ତ ମନା କରିଥିବେ ଶଙ୍କର ଭଗବାନ ଯେ ବିଷ୍ଣୁଙ୍କ ଆଗରେ କଥା କହିବନି ବୋଲି। ନାରଦ କହିଲେ, ଭଲ କଥା ହେଲା, ଆଉ ଏମାନେ ମୋ ସଫଳତା କେହି ସହିପାରୁନାହାନ୍ତି, ଆଉ ତେଣୁ ଇଏ ସବୁ ପ୍ରଚାର କଲେ ମୋର ମର୍ଯ୍ୟାଦା ବଢ଼ିଯିବ, ତେଣୁ ମୋର ସଫଳତା ପ୍ରଚାର ପ୍ରସାର ନ କରିବାକୁ ଚେଷ୍ଟା କରୁଛନ୍ତି। ଏଇ କଥା କ'ଣ ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ ଏହାର ପ୍ରଚାର ପ୍ରସାର କରେଇକିରି ମୋର ମାନ ମର୍ଯ୍ୟାଦା ବଢ଼େଇ ଦେବେ ବୋଲି ଏ କଥା ବିଷ୍ଣୁଙ୍କୁ ନ କହିବାକୁ ଏମାନେ ମୋତେ ମନା କରୁଛନ୍ତି, ବ୍ରହ୍ମାଙ୍କର ଶଙ୍କରଙ୍କର। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ କିପରି ଭାବରେ ଧ୍ୱଜାବନ୍ଧା ସେବକ ଯାଇକିରି କର୍ଣ୍ଣିକା ଉପରେ ପହଞ୍ଚିଲେଣି ଏବଂ ଯେଉଁ ଅକ୍ଷୟ ଦଣ୍ଡ ତାକୁ ଉନ୍ମୁକ୍ତ କରି କିପରି ଭାବରେ ଅଗ୍ରଭାଗରେ ରୁନ୍ଧା ହେଇଥିବା ପତାକାକୁ, ଗତକାଲି ଲାଗି ହେଇଥିବା ପତାକାକୁ ବର୍ତ୍ତମାନ ଓଲାଗି କରିବେ। ଓଲାଗି କରିବା ପୂର୍ବରୁ ସର୍ବପ୍ରଥମେ ଯେଉଁ ମୁଖ୍ୟ ଧ୍ୱଜା ଦେଖନ୍ତୁ, ସେ ଗତକାଲି ଯେଉଁ ମୁଖ୍ୟ ଧ୍ୱଜା ଲାଗିଥିଲେ ତାଙ୍କୁ ବର୍ତ୍ତମାନ ଓଲାଗି କରୁଛନ୍ତି। ଯେଉଁ ଡୋରଟି ବନ୍ଧା ଯାଇଥାଏ ତାଙ୍କୁ ଫିଟେଇ ସାରିଲେଣି ଏବଂ ହଳଦିଆ ରଙ୍ଗର ପତାକା ଗତକାଲି ଲାଗିଥିଲେ, ପ୍ରଣାମ କରୁଛନ୍ତି ବାରମ୍ବାର।
ସେ ଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି ଏବଂ ସେଠି ସେ କିପରି ଭାବରେ ଅଛନ୍ତି ଦେଖୁଛନ୍ତି ତ, କେଉଁଠି ଛିଡ଼ା ହେଇଛନ୍ତି, କିପରି ଛିଡ଼ା ହେଇଛନ୍ତି ଦେଖନ୍ତୁ। ପତାକା ଓଲାଗି କଲେ ଏବଂ ସେହି ପତାକାକୁ, ସେହି ଧ୍ୱଜାକୁ, ମାନେ ପୁରୀର ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ସେ ଅଛନ୍ତି, ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନ। ଦେଖନ୍ତୁ, ବର୍ତ୍ତମାନ ସିଏ ସେ ପତାକାକୁ ଭଲ ଭାବରେ ବାନ୍ଧିକିରି ନିଜ ଗଳାରେ ଧାରଣ କରିବେ। କିପରି ଭାବରେ ତାକୁ ଧାରଣ କରୁଛନ୍ତି ତ ଆପଣ ଦେଖୁଛନ୍ତି। ସେ ସେଇ ପତାକାକୁ ବର୍ତ୍ତମାନ ଗଳାରେ ଧାରଣ କରିବେ ଏବଂ ଦେଖନ୍ତୁ, ପ୍ରଣାମ କଲେ, ବାରମ୍ବାର ପ୍ରଣାମ କରୁଛନ୍ତି, କାରଣ ମୁଖ୍ୟ ଧ୍ୱଜା, ଯାହା ଭାଗ୍ୟରେ ଏ ଧ୍ୱଜା ଥିବ, ଭାଗ୍ୟର କଥା ଆଜ୍ଞା, କି ପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଦୟା, ତାଙ୍କର ବଡ଼ ଦେଉଳର ଖଣ୍ଡେ ବାନାଟିଏ ଆମକୁ ମିଳିବ, ଏ କେତେ ଭାଗ୍ୟର କଥା, ସୌଭାଗ୍ୟର କଥା। ଗଳାରେ ତାକୁ ଧାରଣ କଲେ ଧ୍ୱଜାବନ୍ଧା ସେବକ। ଏବଂ ଆଜିର ଯେଉଁ ପତାକା, ସେଇ ପତାକାକୁ ସାଙ୍ଗରେ ସେ ଧରିକିରି ଯାଇଛନ୍ତି। ଆଜି ଯେଉଁ ପତାକା ଉପରେ ଉଡ଼ିବେ, ବନ୍ଧା ହେବେ, ସେହି ପତାକାକୁ ଦେଖୁଛନ୍ତି ଆପଣ, ସେ ଫିଟେଇ ଦେଉଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ରୋମ ଟାଙ୍କୁରି ଯାଉଛି। ହେ ମହାପ୍ରଭୁ, କି ଅଦ୍ଭୁତ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଦିବ୍ୟ ଦୃଶ୍ୟ। ଆଜିର ଦିବ୍ୟ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ଜଗତର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ। ଆଜି ଶୁକ୍ଳ ରଙ୍ଗର, ଶ୍ୱେତ ରଙ୍ଗର ପତାକା ଲାଗି ହେଉଛନ୍ତି ବ୍ରହ୍ମଦଣ୍ଡରେ। ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ଏଠି ଭକ୍ତମାନେ ଅପେକ୍ଷା ଛିଡ଼ା ହେଇକରି କାହୁଁ କେତେବେଳୁ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ରହି, ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଟିଭି ପରଦାରେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆଜିର ଦିବ୍ୟ ପତାକା ଲାଗି ଦର୍ଶନ କରନ୍ତୁ। ଆଜି ନୀଳଚକ୍ରରେ ଶୁକ୍ଳ ରଙ୍ଗର, ଧଳା ରଙ୍ଗର ପତାକା ଫରଫର ହେଇକରି ଉଡ଼ିଲେଣି ଆନନ୍ଦର ସହିତ। ଦେଖନ୍ତୁ ଧଳା ରଙ୍ଗର ପତାକା। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ। ଏବଂ ଏହି ପତାକା ଲାଗି ଦର୍ଶନ କରି ପତାକା ଲାଗି ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ ହେ ନାରାୟଣ। ପତାକା ଲାଗି କରି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ତଳକୁ ଆସୁଛନ୍ତି। ଆଜିର ଦିବ୍ୟ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ ଏବଂ ପତାକା ଲାଗି